ଅଦାଲତ ଅବମାନନା ମାମଲାରେ ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ ଦଣ୍ଡାଦେଶରେ କୁହାଯାଇଛି ଯେ ସେ ଦିନସାରା କୋର୍ଟର ଗୋଟିଏ କୋଣରେ ବସି ରହିବେ। ମଙ୍ଗଳବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନାଗେଶ୍ୱରଙ୍କର କ୍ଷମାପତ୍ରକୁ ନାମଞ୍ଜୁର କରିବା ସହିତ ଏହି ଦଣ୍ଡାଦେଶ ଦେଇଛନ୍ତି। ବିହାର ମୁଜାଫରପୁର ସେଲ୍ଟର ହୋମ୍ ଯୌନ କେଳେଙ୍କାରୀ ତଦନ୍ତର ଅନୁଧ୍ୟାନ କରୁଥିବା ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କୁ ନାଗେଶ୍ୱର ବଦଳି କରିଦେଇଥିଲେ। ଯଦିଓ ତଦନ୍ତ ଶେଷ ନ ହେବା ଯାଏଁ ଶର୍ମାଙ୍କୁ ବଦଳି କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱରରେ ଡବଲ ମର୍ଡର। ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ରାଣୀପାଟଣା ବ୍ୟାଙ୍କ କଲୋନୀରୁ ଜଣେ ମହିଳା ଓ ଜଣେ ପୁରୁଷଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ଅତି ବୀଭତ୍ସ ଭାବେ ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ଖବର ପାଇ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରକୀୟା ପ୍ରେମକୁ ନେଇ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଓ ତାଙ୍କ ପ୍ରେମିକଙ୍କୁ ମର୍ଡର କରିଛନ୍ତି ସ୍ୱାମୀ। ଉଭୟଙ୍କୁ ମର୍ଡର କରିବା ପରେ ସେ ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲେ। ପୁଣି କଂଗ୍ରେସକୁ ଫେରିବେ ହେମା ଗମାଙ୍ଗ। କଂଗ୍ରେସକୁ ଫେରୁଥିବା ସମ୍ପର୍କରେ ସେ ଦିଲ୍ଲୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପତ୍ନୀ ହେମା ଗତବର୍ଷ ଅପ୍ରେଲ ମାସରେ ବିଜେଡିରୁ ଇସ୍ତଫା ଦେଇଥିଲେ। 2014 ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗଦେଇ ଲକ୍ଷ୍ମୀପୁର ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଥିଲେ। ତେବେ 1999ରେ ସେ କଂଗ୍ରେସ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି 2004ରୁ 2009 ପର୍ଯ୍ୟନ୍ତ ସେ ଲକ୍ଷ୍ମୀପୁରରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ହେମାଙ୍କ ସ୍ୱାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ଏବେ ବିଜେପିରେ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଏଭଳି ହୋଇଥିଲା ଯେ ଚାହୁଁ ଚାହୁଁ ଚାଲିଗଲା 17 ଜଣଙ୍କ ଜୀବନ। ଦିଲ୍ଲୀର କରୋଲାବାଗ ସ୍ଥିତ ହୋଟେଲ ଅର୍ପିତ ପ୍ୟାଲେସରେ ଘଟିଛି ଏହିଭଳି ବଡ଼ ଧରଣର ଅଗ୍ନିକାଣ୍ଡ। ମଙ୍ଗଳବାର ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଧୀରେ ଧୀରେ ଏହା ଚାରିଆଡ଼େ ବ୍ୟାପିଗଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ହୋଟେଲରେ ଥିବା ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ହୋଟେଲର 40ଟି ରୁମ୍ ଜଳି ପାଉଁଶ ହୋଇଯାଇଛି। ନିଆଁ ଲିଭା କାର୍ଯ୍ୟରେ ଦିଲ୍ଲୀର 25ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡରେ ଦୁଇ ଜଣ ଛୋଟ ଝିଅଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଦୁଇ ଝିଅଙ୍କୁ କିଏ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। କିଛି ସମୟ ପରେ ସେମାନେ ଅସହାୟ ଅବସ୍ଥାରେ ବୁଲୁଥିବା ସମୟରେ ବସ୍ଷ୍ଟାଣ୍ଡରେ ଥିବା ଆଶ୍ରୟସ୍ଥଳୀର କର୍ମଚାରୀମାନେ ସେ ଦୁହିଁଙ୍କୁ ଦେଖିଥିଲେ। ପରେ ନିଜ ପାଖରେ ସେମାନଙ୍କୁ ଆଶ୍ରୟ ଦେବା ପରେ ସକାଳୁ ଚାଇଲ୍ଡ ଲାଇନ୍ ଟିମ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ। ପରେ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ଆସି ସେମାନଙ୍କୁ ଉଦ୍ଧାର କରିଛନ୍ତି। ରାଜ୍ୟରେ ଆଇନଜୀବୀଙ୍କ ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଅଲ୍ ଇଣ୍ଡିଆ ବାର୍ କାଉନସିଲର ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ ନିଜର ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରୁଛନ୍ତି। ବୀମା, ପେନ୍ସନ୍, ଷ୍ଟାଇପେଣ୍ଡ ଓ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଲାଗୁ କରିବାକୁ ଆଇନଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରୀୟ ବଜେଟ୍ରେ 5000 କୋଟି ଟଙ୍କା ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ସହାୟତା ପ୍ରଦାନ କରିବାକୁ ମୁଖ୍ୟ ଦାବି ରହିଛି। ଏହାଦ୍ୱାରା ଆଇନଜୀବୀମାନେ ଅବସର ନେବା ପରେ ଆପଦକାଳୀନ ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ କୋର୍ଟ କାର୍ଯ୍ୟ ଠପ୍ ହୋଇଯାଇଛି।
ରାଲିର କାରଣ ହେଉଛି ଆମର ଓକିଲ ସମାଜରେ ଯେଉଁଭଳିଆ ପାଞ୍ଚ ଦାବି ଆମେ ରଖିଛୁ ଏବଂ ଗଭର୍ଣ୍ଣରଙ୍କ ଥ୍ରୁରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଏ ପ୍ରେୟାର କରୁଛୁ ଯେ ଓକିଲମାନଙ୍କର ଯେଉଁ ପାଞ୍ଚ ଦାବି ଅଛି, ସେଇଟା ତୁରନ୍ତ ପୂରଣ କରାଯାଉ।
ଦେଖନ୍ତୁ, ଆମର ଆଭିମୁଖ୍ୟ ହେଲା, ଆଜି ଆମେ ଯେଉଁ ନ୍ୟାଯ୍ୟ ଦାବି ଅଛି ସରକାର ପାଖରେ ଆମେ ଉପସ୍ଥାପନ କରୁଛୁ ଏବଂ ଗଭର୍ଣ୍ଣରଙ୍କ ମାଧ୍ୟମରେ ଯେ କି ନରେନ୍ଦ୍ର ମୋଦି ସରକାର, ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବର୍ତ୍ତମାନ ସମୟ ଆସିଛି।
ବାଦଶାହ ଶାହରୁଖ ଖାନଙ୍କ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଫିଲ୍ମ ବଦଲାର ଟ୍ରେଲର ରିଲିଜ୍ ହୋଇଯାଇଛି। ବିଗ୍ ବି ଅମିତାଭ ବଚ୍ଚନ ଓ ଅଭିନେତ୍ରୀ ତାପସୀ ପନ୍ନୁ ଅଭିନୀତ ଫିଲ୍ମ ବଦଲାର ଟ୍ରେଲର ରହସ୍ୟ ଓ ରୋମାଞ୍ଚରେ ଭରି ରହିଛି। ଫିଲ୍ମ ବଦଲାରେ ମର୍ଡର ମିଷ୍ଟ୍ରି ରହିଥିବା ବେଳେ ଏହାର ସମାଧାନ କରିବାର ଦାୟିତ୍ୱ ନେଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଏହି ଫିଲ୍ମରେ ଅମିତାଭ ଓକିଲ ଚରିତ୍ରରେ ନଜର ଆସିଛନ୍ତି। ଏହା ପୂର୍ବରୁ ଫିଲ୍ମ ପିଙ୍କରେ ମଧ୍ୟ ଅମିତାଭ ଓକିଲ ଚରିତ୍ରରେ ନଜର ଆସିଥିଲେ। ତେବେ ଫିଲ୍ମ ବଦଲାରେ ତାପସୀ ଓ ଅମିତାଭଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି।